Hello dear students, welcome to Abheti Learning. Dear Abhetians, NRTS scholarship exam ପାଇଁ ଆମେ ଯେଉଁ ମ୍ୟାଥ୍ ପଢ଼ିବା ଷ୍ଟାର୍ଟ କରିଥିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ସେଟ୍ର ସବୁ କନସେପ୍ଟ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଡିସ୍କସ୍ କରିଥିଲେ, ନୋଟ୍ସ ହେଉ କିମ୍ବା ଡେଫିନେସନ୍ ହେଉ, ଯାହା ବି ଆମେ ଡିସ୍କସ୍ କରିଥିଲେ, ତାକୁ ନେଇକି ଆଜି ଏହି କ୍ଲାସ୍ରେ ଆମେ କିଛି କୋଶ୍ଚିନ୍ କରିବା ଯେଉଁଟାକି ତୁମର ଏକ୍ଜାମ୍ ଓରିଏଣ୍ଟେଡ୍, ଅର୍ଥାତ୍ ତୁମର ଏକ୍ଜାମ୍ରେ ଆସିବାର ପସିବିଲିଟି ଅଛି। କ୍ଲିୟର? ତେବେ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଆମର ଅଛି, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଭେରି ସିମ୍ପଲ୍ କୋଶ୍ଚିନ୍ ପିଲେ, ସହଜ ହେଲେ ବି ତୁମେ ଆକୁ କେବେ ବି ଇଗ୍ନୋର କରିପାରିବନି କି ଇଏ ଏକ୍ଜାମ୍ରେ ଆସିବନି, କାହିଁକି ନା ଏତେ ସହଜ କଷ୍ଟ ଏକ୍ଜାମ୍ରେ ବି ସହଜ କୋଶ୍ଚିନ୍ ଆସିବାର ନଜିର ଆଗରୁ ବହୁତ ଅଛି। ତେଣୁକରି ଆମେ ଜାଣିଛେ ସମସ୍ତେ ସେଟ୍ ତତ୍ତ୍ୱର ଜନକ ବା ପ୍ରବର୍ତ୍ତକ ହେଉଛନ୍ତି କିଏ ନା ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। କ୍ଲିୟର ସମସ୍ତେ? ଏବଂ ଆଉ ଗୋଟେ ବି ଆମର ଥିଲା କ'ଣ ନା ଭେନ୍ ଚିତ୍ର। ତେବେ ଭେନ୍ ଚିତ୍ରର ଜନକ କିଏ ଥିଲେ ନା ଜନ୍ ଭେନ୍। କ୍ଲିୟର? ସୋ ଯେକୌଣସି ଗୋଟେ ବି କୋଶ୍ଚିନ୍ କରିବା ସହିତ ତା ପାଖାପାଖି ଯେତେ ବି ସାରା ସେଇ ରିଲେଟେଡ୍ ଯେତେ ସାରା ବି କୋଶ୍ଚିନ୍ ଆସିବ ଆମେ ସବୁ ଡିସ୍କସ୍ କରିବା, ତାକି ତୁମର ଏକ୍ଜାମରେ କୌଣସି ବି କୋଶ୍ଚିନ୍ ତୁମ ହାତରୁ ଛୁଟିବନି। ଓକେ, ତେବେ ଆମେ ଜାଣିଲେ କ'ଣ ନା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର ଏବଂ ଭେନ୍ ଚିତ୍ରର ଜନକ ହେଉଛନ୍ତି କିଏ ନା ଜନ୍ ଭେନ୍। ଦେଖିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 2। ତେବେ କୋଶ୍ଚିନ୍ ନମ୍ବର 2 ସମସ୍ତେ ପଢ଼, କ'ଣ କହୁଛି? ସେ କହିଛି କି x such that x belongs to P O x belongs to Q is equals to କେତେ? ଅର୍ଥାତ୍ ଏଠି ଆମକୁ ଗୋଟେ ସେଟ୍କୁ ସୂତ୍ର ପଦ୍ଧତିରେ ଦେଇଛି ଏବଂ ଏହାର ଯେଉଁ ସେଟ୍ଟି ହେବ ତାକୁ ତାଲିକା ପଦ୍ଧତିରେ ଆମେ କେତେ ଲେଖିବା। ତେବେ ପିଲାମାନେ, x such that x belongs to P, first କ'ଣ କହିଲା ନା x belongs to P ଏବଂ ମଝିରେ ଗୋଟେ ୱାର୍ଡ ଲାଗିଛି, ସେଇଟା ହିଁ ହେଉଛି ଏଥିରେ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ସେଇଟା ହିଁ ତୁମକୁ ଆନ୍ସର ଦେବ। କ'ଣ ନା ଓ ଲାଗିଛି ମଝିରେ ୱାର୍ଡଟା, ଆଉ କ'ଣ ଅଛି ନା x belongs to Q। ଆଉ ଅର୍ଥାତ୍ କ'ଣ ଯେଉଁ ଉପାଦାନଟି ରହିଲା ସେଟ୍ର x, ସେଇଟା ପି ସେଟ୍ରେ ଅଛି ଏବଂ କ୍ୟୁ ସେଟ୍ର ମଧ୍ୟ ଅଛି, ଅର୍ଥାତ୍ ପି ଓ କ୍ୟୁ ଉଭୟ ସେଟ୍ରେ ଅଛି। ଯେତେବେଳେ ଉଭୟ ସେଟ୍ରେ ଥିବ ଆମେ କ'ଣ କହିବା ନା P intersection Q। Very very important ପିଲାମାନେ। ଓ ଯଦି ଏବଂ ମଧ୍ୟ ଥାନ୍ତା ତେବେ ମଧ୍ୟ ଏଠି କ'ଣ ହେଇଥାନ୍ତା ନା ପି ଇଣ୍ଟରସେକ୍ସନ୍ କ୍ୟୁ। ଆଣ୍ଡ ଯଦି ତୁମର ଏଠି ଥାନ୍ତା କ'ଣ ନା x belongs to P, x belongs to Q, ଏଇ ଜାଗାରେ ତୁମର ଥାନ୍ତା କ'ଣ ନା କିମ୍ବା ବା ବା, କିମ୍ବା ବା, ଏଇ ଦୁଇଟା ୱାର୍ଡ ଥିଲେ ତୁମର କ'ଣ ହେଇଥାନ୍ତା ନା ପି ୟୁନିୟନ କ୍ୟୁ। ତେବେ କ୍ୟୁ ୱାର୍ଡ କ'ଣ ନା ଏବଂ ଓ ଥିଲେ ପି ଇଣ୍ଟରସେକ୍ସନ୍ କ୍ୟୁ, କିମ୍ବା ବା ଥିଲେ ପି ୟୁନିୟନ କ୍ୟୁ। କ୍ଲିୟର ସମସ୍ତେ? ଗୋଟେ କୋଶ୍ଚିନ୍ ସହିତ ଆମେ ସାଇମଲଟେନିୟସଲି ତା ରିଲେଟେଡ୍ ବହୁତ ସାରା କୋଶ୍ଚିନ୍ ଥର ହବା। କ୍ଲିୟର? ଫଟାଫଟ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖ, x such that x square minus 25 is equals to 0। ପିଲାମାନେ, ଏଇ ଯେଉଁ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି, ବହୁତ ପିଲାଙ୍କୁ ମୁଁ ଲକ୍ଷ୍ୟ କରିଛି ଏଇ ଜିନିଷଟା ହିଁ କଷ୍ଟ ଲାଗେ, ଆଉ ନହେଲେ ସେଟ୍ର ସେମାନେ ସବୁ କୋଶ୍ଚିନ୍ କରିଦିଅନ୍ତି। ତେବେ ପିଲାମାନେ କଷ୍ଟ କାହିଁକି? କଷ୍ଟଟାକୁ ବି ଆମେ ସହଜ କରିକି ପଢ଼ିବା। ସଦାବେଳେ ମନେ ରଖ, କୌଣସି ବି ସେଟ୍, ଏଠି ମନେକର ସେଟ୍ଟା ଦେଇଛି ସୂତ୍ର ପଦ୍ଧତିରେ, ଯେତେବେଳେ କୌଣସି ସେଟ୍ ସୂତ୍ର ପଦ୍ଧତିରେ ଦେଇଛି ତମେ ତାକୁ ପଢ଼ିକି ତା ମିନିଂ ବୁଝିବ। ସେ କହିଛି କ'ଣ ନା x such that. First x such that କହିଲା ମାନେ ତମେ ବୁଝିବ ଏଇ ସେଟ୍ର ଗୋଟେ ଉପାଦାନ କିଏ ନା ଏକ୍ସ। ବର୍ତ୍ତମାନ ଆମେ ତାର ଉପାଦାନ କେତେ ଜାଣିନେ, ତେଣୁକରି ଆମେ ନେଲେ କ'ଣ ନା ଏଇ ସେଟ୍ର ଗୋଟେ ଉପାଦାନ ହେଉଛି ଏକ୍ସ। ତେବେ ଏଇ ଏକ୍ସଟା କେତେଟା ଉପାଦାନ କ'ଣ କ'ଣ ହେଇପାରିବ? ଆଚ୍ଛା, ଯେଉଁ ସଚ୍ that, such that ଅର୍ଥ କ'ଣ ନା କଣ୍ଡିସନ। ତେବେ ଏଇ ସେଟ୍ର ଯେଉଁ ଉପାଦାନ ଗୋଟେ ଏକ୍ସ ହେଲା, ଏଇ ଏକ୍ସଟା କୋଉ ଭଳି ହେଇଥିବ ନା ଏଇ ଏକ୍ସ ପାଇଁ କଣ୍ଡିସନ ହେଲା, ଏ ଯେଉଁ ସେଟ୍ର ଉପାଦାନ ଏକ୍ସ ସେଟା କ'ଣ ନା x square minus 25 is equals to 0। ପିଲାମାନେ, x square minus 25 is equals to 0, କିନ୍ତୁ ଆମର ତ ଉପାଦାନ ତ ଆମର କ'ଣ ନା ଏକ୍ସ ଦରକାର। ତେବେ ଏଇ ଯେଉଁ ସମୀକରଣଟି ଦେଲା x square minus 25 is equals to 0, ଏଥିରୁ ଆମେ ଏକ୍ସ କାଢ଼ିପାରିବା। ଏଇ ଏକ୍ସଟା ହିଁ କ'ଣ ଆମର ନା ଉପାଦାନ, ଆମେ ନେଇଛେ ଷ୍ଟାର୍ଟିଂରୁ ଏକ୍ସ ହେଉଛି ଆମର ଉପାଦାନ। ତେବେ ମୁଁ ଲେଖିପାରିବି x square is equals to 25 plus 25, ଏପଟେ ଥିଲା ମାଇନସ୍ 25, ଆର ପଟକୁ ଗଲେ ପ୍ଲସ୍ 25 ହେଲା। ତେବେ ଏକ୍ସ କେତେ ଆସିବ ନା ଏପଟେ ଅଛି ସ୍କୋୟାର, ଆର ପଟକୁ ଗଲେ କ'ଣ ହେଇଯିବ ନା ରୁଟ୍ ଓଭର ବା ବର୍ଗମୂଳ। ତେବେ 25ର ବର୍ଗମୂଳ ହେଉଛି ପ୍ଲସ୍ ଆଉ ମାଇନସ୍ 5, ଅର୍ଥାତ୍ ଉଭୟ ପ୍ଲସ୍ 5 ଏବଂ ମାଇନସ୍ 5। ତେବେ ଏଠି ଏକ୍ସର ମୂଲ୍ୟ କେତେ ନା ପ୍ଲସ୍ 5 ଆଉ ମାଇନସ୍ 5। ସେଟ୍ର ଉପାଦାନ କିଏ ନା ଏକ୍ସ, ତାମାନେ ସେଟ୍ର ଉପାଦାନ କିଏ ପ୍ଲସ୍ 5 ଆଉ ମାଇନସ୍ 5, କାରଣ ପ୍ଲସ୍ 5 ଆଉ ମାଇନସ୍ 5 ହିଁ ହେଉଛନ୍ତି ଏକ୍ସ। ତାମାନେ ପ୍ଲସ୍ 5 ଆଉ ମାଇନସ୍ 5 ହେଉଛି ଆମର correct answer. Hope you understand, ସମସ୍ତେ ବୁଝିପାରିଥିବ, ଏବେ ସମସ୍ତଙ୍କୁ ସହଜ ଲାଗୁଥିବ। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯଦି A is a subset of B ଏବଂ B is a subset of A, ତେବେ A is equals to କେତେ ହେବ? ଏଟା ସବୁ ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ, ମୁଁ ଜାଣିକି ଏଇଭଳିଆ କ୍ୱେଶ୍ଚିନ୍ କିଛି ପକେଇଛି ତାକି ତୁମେ ସଦାବେଳେ ସୂତ୍ର ସହିତ କଣ୍ଟାକ୍ଟରେ ରୁହ।
କେବେ ହେଲେ ତମେ ଯେମିତି ସୂତ୍ରଟା ତମ ମାଇଣ୍ଡରୁ ନ ଯାଉ। ପିଲାମାନେ ଦେଖ, A is a subset of B ଅର୍ଥାତ୍ କ'ଣ ନା ଏ ର ସମସ୍ତ ଉପାଦାନ ବି ରେ ଥିବ। ଫର ଏକ୍ଜାମ୍ପଲ୍ ଆମେ ଯଦି ନେବା A is equals to 1 2 3 ଏବଂ ବି is equals to ମଧ୍ୟ ମୁଁ ନେଲି କେତେ ନା 1 2 3। ବର୍ତ୍ତମାନ ସୁଦ୍ଧା ନେଇଛି ମୁଁ, ଆଗକୁ ଆହୁରି ମେ ବି ଉପାଦାନ ଥାଇପାରେ, କିନ୍ତୁ ଦେଖିବା କଣ୍ଡିସନ କ'ଣ ଅଛି। ଏ ରେ ସମସ୍ତ ଉପାଦାନ ବି ରେ ବର୍ତ୍ତମାନ ଅଛି। ଏ ରେ ଅଛି 1 2 3, ବି ରେ ବି ଅଛି 1 2 3। ବର୍ତ୍ତମାନ first condition satisfied, A is a subset of B. Then B is a subset of A, ଅର୍ଥାତ୍ ବି ର ସମସ୍ତ ଉପାଦାନ ଏ ରେ ରହିବ। ବି ରେ ଅଛି 1 2 3, ଏ ରେ ଅଛି 1 2 3, ତାହେଲେ ବି ରେ ଆଉ ଏକ୍ସଟ୍ରା ଉପାଦାନ କିଛି ରହିପାରିବନି। ମନେକର ମୁଁ ବି ରେ ଏକ୍ସଟ୍ରା ଉପାଦାନ ଗୋଟେ 4 ରଖିଦେଲି, 4ଟା ଏ ରେ ନାହିଁ, ତେଣୁକରି ବିଟା ଏଠି ଏ ରେ ସବସେଟ୍ ହେଇପାରିବନି। ତେଣୁକରି ଏ 1 2 3, ବି ମଧ୍ୟ 1 2 3। ତେବେ ଦୁଇଟା ସେଟ୍ ଏଠି କ'ଣ ହେଇଗଲା? ଇକ୍ୱାଲ୍ ହେଇଗଲା। A is equals to B. ଏ ରେ 1 2 3 ଅଛନ୍ତି, ବି ରେ ବି 1 2 3 ଅଛନ୍ତି, ତେଣୁକରି ଏଠି ଏ is equals to କ'ଣ ହେବ? ବି। ଦେଖିବା next question, question number 5। A is equals to 1 2 3 ଏବଂ B is equals to 1 3 5 6 ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ? Very simple. A intersection B ଅର୍ଥାତ୍ କ'ଣ ନା ଉଭୟରେ ଥିବ। ଦେଖ ପିଲେ, ଏଇ ଯେତେବେଳେ ସବୁ MCQ question ଆସେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଆ ପାଇଁ ତୁମେ ଯଦି ସହଜ କ୍ୱେଶ୍ଚିନ୍ ଥିବ, ଆ ପାଇଁ ତୁମେ ଡିଟେଲ୍ କରିବା କିଛି ଦରକାର ନାହିଁ, କାରଣ ତୁମେ MCQରେ ତୁମେ ଏଇଟା ଅପସନ୍ ମାରିବ କୋଉଟା ଠିକ୍ ଅପସନ୍। ତୁମକୁ ସେ କହିନି କି ତୁମେ ଡିଟେଲ୍ କରିକି ଦେଖାଅ ବୋଲି। ତେଣୁ ସଦାବେଳେ ଦେଖୁ ଦେଖୁ କ୍ୱେଶ୍ଚିନ୍ କରିବାକୁ ଚେଷ୍ଟା କରିବ। ତେବେ ଏ ହେଲା 1 2 3, ବି ହେଲା 1 3 5 6, ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ? ଏ ଇଣ୍ଟରସେକ୍ସନ୍ ବି ଅର୍ଥାତ୍ କ'ଣ ନା ଉଭୟ ଏ ରେ ଥିବ ଏବଂ ବି ରେ ବି ଥିବ। ଦେଖ ପିଲେ, ଉଭୟ କୋଉଥିରେ, ଉଭୟ ଉପାଦାନ କୋଉଟାରେ ଅଛି? ଏକଟା ଏ ରେ ଅଛି, ବି ରେ ବି ଅଛି। ଆଚ୍ଛା, ଦୁଇଟା ଏ ରେ ଅଛି କିନ୍ତୁ ବି ରେ ନାହିଁ, ତାମାନେ ଦୁଇ ହବନି। ତିନିଟା ଏ ରେ ଅଛି, ବି ରେ ବି ଅଛି, ତାମାନେ 1 ଆଉ 3 ହେଉଛନ୍ତି ଏଇଭଳି ଦୁଇଟା ଉପାଦାନ ଯେଉଁମାନେ ଉଭୟ ଏ ରେ ଅଛନ୍ତି ଆଉ ବି ରେ ଅଛନ୍ତି। ତାମାନେ ଏ ଇଣ୍ଟରସେକ୍ସନ୍ ବି ହେଲା ଆମର କେତେ? 1 ଆଉ 3। 1 3 ହେଲା ଆମର କରେକ୍ଟ ଆନ୍ସର। ଏଠି ଯଦି ଏ ୟୁନିୟନ ବି ପଚାରିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ ନା ଦୁଇଟା ଜାଗାରେ ଯାହା ଯାହା ଉପାଦାନ ଅଛନ୍ତି ସବୁ ମିଶେଇ ମାସେଇ ଲେଖିଦେବା, ଯେଉଁଟା ଦୁଇଥର ଥିବ ତାକୁ ଥରେ ଲେଖିବା। 1 2 3 4 ନାହିଁ, 5 ଅଛି, 6 ଅଛି। This is my answer for A union B, but here is our answer is 1 3 for A intersection B. ଦେଖିବା next question, question number 6. Question number 6 କହୁଛି ଯଦି A is equals to x such that x belongs to N ଏବଂ 1 is less than equal to x, x is less than 7 ଏବଂ B is equals to x such that x belongs to N ଏବଂ 4 is less than x is less than equals to 7 ହୁଏ, ତେବେ A intersection B କେତେ ପଚାରିଛି। ତେବେ ପିଲାମାନେ, A intersection B ଗୋଟେ ଆମକୁ ତାଲିକା ପଦ୍ଧତିରେ ପଚାରିଛି। ଏଠି ସବୁ ଜାଗା ଅପସନ୍ ଆମ ତାଲିକା ପଦ୍ଧତିରେ ଅଛି। ତେବେ ଫାର୍ଷ୍ଟ ଆମକୁ A ଆଉ B ତାଲିକା ପଦ୍ଧତିରେ ଜାଣିବାକୁ ପଡ଼ିବ। ତେବେ A ଏଠି କେତେ ହେବ? A କୁ ଆମର ସୂତ୍ର ପଦ୍ଧତିରେ ଦେଇଛି। କ'ଣ କହିଛି ନା x such that, x such that କହିଲା ମାନେ A ସେଟ୍ର ଗୋଟେ ଉପାଦାନ କିଏ ତମେ ଭାବିବ ନା x ହେଉଛି ଗୋଟେ A ସେଟ୍ର ଉପାଦାନ। ଆଚ୍ଛା, କୋଉ ଭଳି ଭାବେ ଉପାଦାନ ନା x ଟା ତମର ଗଣନ ସଂଖ୍ୟାରେ ଥିବ। ଗଣନ ସଂଖ୍ୟା ଅର୍ଥାତ୍ କ'ଣ ନା ନ୍ୟାଚୁରାଲ ନମ୍ବର 1 n। କ'ଣ କ'ଣ ରହୁଛି ନା 1 2 3 4 5, ଯେତେ ଜାଗା ତମେ ଗଣିପାରିବ, ଇଏ ହେଲା ତମର ଗଣନ ସଂଖ୍ୟା। ତାମାନେ ଆମେ ନିଶ୍ଚିତ ଏତିକି ଯେ ଯେଉଁ ଏକ୍ସ ଉପାଦାନଟା ଏଇ ଭିତରୁ ହିଁ କିଛି ଗୋଟେ ହେଇଥିବ। ଏଇ 1 2 3 4 5 6 7 8 9 ଆଗକୁ ଯାହା ଯାହା ଅଛି ଆଙ୍କ ଭିତରୁ କିଛି ହେଇଥିବ, ନଟ୍ କି ମାଇନସ୍ ହେଇନଥିବ। ଓକେ, କ୍ଲିୟର ସମସ୍ତେ? ପୁଣି କହୁଛି ଏକ୍ସଟା କେଉଁ ଭଳି ଭାବେ ହେଇଥିବ ନା ଏକ୍ସଟା 1 ଠାରୁ ବଡ଼ କିମ୍ବା ସମାନ ଏବଂ 7 ଠାରୁ ସାନ ହେଇଥିବ। ତେବେ ଏକ୍ସଟା 1 ଠାରୁ ବଡ଼ କିମ୍ବା ସମାନ, ତାମାନେ 1 ସାଙ୍ଗରେ ସମାନ ହେଲା, 1 ଠାରୁ ବଡ଼ ଅର୍ଥାତ୍ ଏକ୍ସଟା 2 ବି ହେଇପାରିବ, 3 ବି ହେଇପାରିବ, 4 ବି ହେଇପାରିବ, 5 ବି ହେଇପାରିବ, 6 ବି ହେଇପାରିବ। 7 ହେବ କି? ହେବନି, କାହିଁକି ନା ଏକ୍ସଟା 7 ଠାରୁ ସାନ ବୋଲି କହିଛି, ତାମାନେ 7 ହେବନି। ଇଏ ହେଲା ଆମର ଏ। ସିମିଲାରଲି ମୁଁ ଯଦି ବିଟା ଲେଖିବି, ବି ବି କହିଛି ଏକ୍ସ ସଚ୍ that X, ତାମାନେ ଏକ୍ସ ଗୋଟେ ଉପାଦାନ। ପୁଣି କ'ଣ କହିଛି ନା ଏକ୍ସ ବିଲଙ୍ଗସ୍ ଟୁ ଏନ୍, ତାମାନେ ଏକ୍ସଟା ବା ବି ସେଟ୍ର ଉପାଦାନଟା ତମ ଗଣନ ସଂଖ୍ୟା ସେଟ୍ ଏନ୍ ଅଛି ଏବଂ କେଉଁ ଭଳି ଗଣନ ସଂଖ୍ୟା ନା 4 ଠାରୁ ବଡ଼। କ୍ଲିୟର? 4 ଠାରୁ ବଡ଼ କିଏ ନା 5, 6 ଏବଂ 7 ଠାରୁ ସାନ ବା ସମାନ 7। ବର୍ତ୍ତମାନ ମୁଁ ଜାଣିପାରିବି କ'ଣ ନା ଏ ଇଣ୍ଟରସେକ୍ସନ୍ ବି କେତେ। ଏ ଇଣ୍ଟରସେକ୍ସନ୍ ବି ଅର୍ଥାତ୍ କ'ଣ ନା ଉଭୟ ଏ ରେ ଥିବ ଏବଂ ବି ରେ ଥିବ। ତେବେ ଦେଖ, ଏଠି ଉଭୟ ଏ ବି କିରେ ଅଛି ନା 5ଟା ଉଭୟ ଏ ରେ ଅଛି, ବି ରେ ଅଛି, 6ଟା ଉଭୟ ଏ ରେ ଅଛି ଆଉ ବି ରେ ବି ଅଛି। ତେଣୁକରି 5 6 ହେଲା ଆମର ଏଠି କ'ଣ ନା answer. So option B 5 6 is my answer. ଯଦି ଏଠି ପଚାରିଥାନ୍ତା ଏ ୟୁନିୟନ୍ ବି କ'ଣ କରିଥାନ୍ତେ? ଦୁଇଟା ଜାଗାରେ ଯାହା ଅଛି ମିଶେଇ ମାସେ ଲେଖିଦେଇଥାନ୍ତେ। ଯଦି ଦୁଇଟା ଦୁଇଥର ଥାନ୍ତା ତାକୁ ଥରେ ଲେଖିଥାନ୍ତେ 1 2 3 4 5 6 7। Hope idea is clear, ସମସ୍ତେ ବୁଝିପାରିଥିବ। ଫଟାଫଟ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତମର ଆସୁଛି କ'ଣ ଭେନ୍ ଡାଇଗ୍ରାମ ଉପରେ। ବହୁତ ହି ବଢ଼ିଆ ଭେନ୍ ଡାଇଗ୍ରାମ। ତମ କ୍ୱେଶ୍ଚିନ୍ ଆସିଲା ମାନେ ଏଇଟା ତମ ବୋନସ୍ ବୋଲି ଭାବ। ଇଏ ହେଉଛି ସବୁଠୁ ସହଜ ପିଲାମାନେ। ଓକେ, ତେବେ ଦେଖିବା, ସେ କହିଛି କି ଭେନ୍ ଚିତ୍ରରୁ ପ୍ରଶ୍ନ 7ରୁ 10 ଉତ୍ତର ଲେଖ। ତେବେ ଏଠି ମୁଁ ଗୋଟେ ଭେନ୍ ଚିତ୍ର ଦେଇଛି, ତମେ କ୍ଲିୟରଲି ଦେଖିପାରୁଥିବ। ଏବଂ ଏଇ ଭେନ୍ ଚିତ୍ରକୁ ଦେଖିକି ଆମକୁ କ'ଣ କହିଛି ନା 7 ନମ୍ବରରୁ 10 ନମ୍ବର ଯାକେ ସବୁ କ୍ୱେଶ୍ଚିନ୍ ଆମେ ଆନ୍ସର ଦେବା। ତେବେ ଏଇ ଭେନ୍ ଚିତ୍ରରୁ ଫାର୍ଷ୍ଟ ପ୍ରଶ୍ନ କ'ଣ ପଚାରିଛି ନା ଉପରୋକ୍ତ ଭେନ୍ ଚିତ୍ରରୁ ଏ ୟୁନିୟନ ବି କୁ ତାଲିକା ପ୍ରଣାଳୀରେ ଲେଖିଲେ କେତେ ହେବ? ପିଲାମାନେ, ଏ ୟୁନିୟନ ବି ଅର୍ଥାତ୍ କ'ଣ?
ଏ ବି ଦୁଇଟା ଜାଗାରେ ସବୁ ଯାହା ଯାହା ସବୁ ଅଛନ୍ତି ମିଶି ମାସିକି ସମସ୍ତଙ୍କୁ ମିଶାଇ ମାସେଇ ଲେଖିଦିଅ। ଯେଉଁଟା ଦୁଇଥର ଥିବ ତାକୁ ଥରେ ଲେଖିବ। ତେବେ ଏରେ ତମର କ'ଣ ରହିଲା ନା 1 ରହିଲା, 3 ରହିଲା, 7 ରହିଲା। ଏରେ 4 ମଧ୍ୟ ରହିଲା, 8 ମଧ୍ୟ ରହିଲା। ଦେନ୍ ବିରେ ମଧ୍ୟ ସେ 4 ଅଛି, 8 ଅଛି, ତାକୁ ତ ଅଲରେଡ଼ି ଲେଖି ସାରିଛି, ଆଉ ଥରେ ଲେଖିବା କିଛି ଦରକାର ନାହିଁ। ପୁଣି ବିରେ ଏକ୍ସଟ୍ରା କ'ଣ ଅଛି ନା 2 ଅଛି, 6 ଅଛି। କ୍ଲିଅର? ଦୁଇଟାକୁ ଆମେ ଉଭୟ ଲେଖିଦେଲେ। ଏଟାକୁ ଟିକେ ସଜେଇକି ଲେଖିଦେବା। 1, 2, 3, 4, 5 ନାହିଁ ପିଲାମାନେ, 6, 7, 8। ଦେଖିଦିଅ କେତେଟା ଉପାଦାନ ହେଲା ଟୋଟାଲି। 3, 3, 6, 1, 7। ଦେଖ, 7ଟା ଉପାଦାନ ଥିବେ। 1, 2, 3, 4, 5, 6, 7। କ୍ଲିଅର? ମୁଁ କରେକ୍ଟ ଆନ୍ସର ପାଇଗଲି ମୋର କେତେ ନା 1, 2, 3, 4, 6, 7, 8। So option A ହେଲା ମୋର କରେକ୍ଟ ଆନ୍ସର। କ୍ଲିଅର ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଠି ତମର କ'ଣ କହିଛି ନା ଏ ଇଣ୍ଟରସେକ୍ସନ ବି କୁ ତାଲିକା ପ୍ରଣାଳୀ ଲେଖ। ଇଏ ହେଉଛି ପିଲାମାନେ ସବୁଠୁ ସହଜ କ୍ୱେଶ୍ଚିନ୍। ଏ ଇଣ୍ଟରସେକ୍ସନ ବି ଅର୍ଥାତ୍ କ'ଣ? ଏ ରେ ବି ଥିବ, ବି ରେ ବି ଥିବ। ଦେଖ ପିଲେ, ଏଇ ଯେଉଁ ତମର ଜାଗାଟା ରହିଲା, ଯେଉଁଟାକୁ ମୁଁ ସବୁଜ ରଙ୍ଗରେ ରଙ୍ଗିତ କରୁଛି, ଏଇ ଜାଗାଟା ତମର ଫାଷ୍ଟ ଏ ରେ ଗଲା। ଯେତେବେଳେ ଏ ଏଇଭଳି ଭାବେ ମୁଁ ବୁଲେଇଲି, ତେବେ ଏଇ ଜାଗାଟା ଏ ରେ ବି ଗଲା। ଯେତେବେଳେ ବି କୁ ମୁଁ ଏଇଭଳି ଭାବରେ ବୁଲେଇବି, ତେବେ ଏଇ ଜାଗାଟା ବି ରେ ବି ଗଲା। ତାମାନେ ଏଠି କ'ଣ କ'ଣ ଉପାଦାନ ଅଛନ୍ତି? ଗୋଟେ ହେଲା 4 ଆଉ ଗୋଟେ ହେଲା 8। ତାମାନେ ଏ ଇଣ୍ଟରସେକ୍ସନ ବି ମୋର କେତେ ନା 4 ଆଉ 8। ସୋ ଅପସନ୍ ବି ମୋର କରେକ୍ଟ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ତମର କ୍ୱେଶ୍ଚିନ୍ ନମ୍ବର 9 କ'ଣ ପଚାରିଛି ଦେଖ ଭେନ୍ ଚିତ୍ରରୁ ନା ଏ ଡିଫରେନ୍ସ ବି କୁ ତାଲିକା ପ୍ରଣାଳୀ ଲେଖ। ଏ ଡିଫରେନ୍ସ ବି ଅର୍ଥାତ୍ କ'ଣ? ଏ ଫେଡ଼ାଣ ବି ବୋଲି ତମେ ଆକୁ ଭାବ। ଏ ରେ ଥିବ, ବି ରେ ନଥିବ। ଓକେ, ତେବେ ଦେଖ ଏମିତି କ'ଣ ଉପାଦାନ ଅଛନ୍ତି ଯେଉଁଟା ଏ ରେ ଅଛନ୍ତି କିନ୍ତୁ ବି ରେ ନାହାନ୍ତି। ଏଠି କ'ଣ ପିଲା କରିବେ ଦେଖ, ପିଲା ଏଠି ଟୋଟାଲି ଏ ସବୁ ଜାଗାକୁ ଲେଖିଦେବେ, 1, 3, 4, 7, 8 ଲେଖିଦେବେ। ସେମାନେ ବୁଝିପାରନ୍ତିନି ଏଇ ଯେଉଁ 4 8 ଏମାନେ ବି ରେ ବି ଅଛନ୍ତି। କିନ୍ତୁ ଆମର ଏ ଡିଫରେନ୍ସ ବି ଅର୍ଥାତ୍ କ'ଣ? ଆକୁ ତ ଆମେ ସିମ୍ପଲି ଲେଖିବା, ଏ ରେ ଥିବ, ବି ରେ ନଥିବ। କିନ୍ତୁ ଏଟା 4 8 ତ ବି ରେ ବି ଅଛନ୍ତି, ତାମାନେ ଆମର ଆନ୍ସର ହେବନି। ତେବେ ଏ ରେ ଯେଉଁ ଅଛନ୍ତି କିଏ କିଏ ନା 1, 3, 7, ଏଇ ତିନିଟା ତମର ବି ରେ ନାହାନ୍ତି। ଏଇ ତିନିଟା ଉପାଦାନ ଉପରେ ବି ର କୌଣସି ଅଧିକାର ନାହିଁ। ତେବେ ଏ ଡିଫରେନ୍ସ ବି କେତେ ହେବ ନା 1, 3, 7। Simple. Last but not the least question ହେଲା ତମର କ'ଣ ନା ବି ଡିଫରେନ୍ସ ଏ। ଆ ଅର୍ଥାତ୍ କ'ଣ ପିଲେ ନା ବି ରେ ଥିବ, ଏ ରେ ନଥିବ। ତେବେ ଦେଖ ଏଠି ବି ପିଲା କ'ଣ କରନ୍ତି ନା 2, 4, 6, 8 ଲେଖିଦିଅନ୍ତି, ଅର୍ଥାତ୍ ଏଇ ସବୁ ଜାଗା ବି କୁ ଲେଖିଦିଅନ୍ତି। କିନ୍ତୁ ସେମାନେ ଭୁଲି ଯାଆନ୍ତି କ'ଣ ନା ଏଇ ଯେଉଁ 4 8 ଆସୁଛି ମାନେ ଏ ରେ ବି ଅଛନ୍ତି। ତେଣୁକରି ଆମର ଦରକାର କ'ଣ ନା କେବଳ ବି ରେ ଥିବ, ଏ ରେ ନଥିବ। ତେବେ ଏଠି 2 ଆଉ 6 ହେଉଛନ୍ତି ଦୁଇଟା ଉପାଦାନ ଯେଉଁମାନେ କ'ଣ ନା କେବଳ ବି ରେ ହିଁ ଅଛନ୍ତି। ଆଙ୍କର ଏଇ 2 6 ଉପରେ ଏ ର କୌଣସି ଅଧିକାର ନାହିଁ, ମାନେ କେବଳ ବି ର। ତେଣୁକରି ଏଠି 2 6 ହେଲା ଆମର କ'ଣ answer, B difference. Clear? Hope idea is clear. ସମସ୍ତେ ବୁଝା ପଡ଼ିଥିବ ସମସ୍ତଙ୍କୁ ଆଉ ସମସ୍ତେ ବୁଝିପାରିଥିବ। ଷ୍ଟିଲ୍ ଯାହାର ଯେଉଁଠି ଡାଉଟ୍ ଅଛି କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ନିଶ୍ଚିତ ଭାବେ ତୁମର ଡାଉଟ୍ କ୍ଲିୟର କରିବି। ଏଇଟା ମୋର ପ୍ରମିଜ୍। କାହାର କୌଣସି ବି ଡାଉଟ୍ ରହିବନି ମ୍ୟାଥରେ। ମ୍ୟାଥରେ ସମସ୍ତେ 100%, 25 ଆଉଟ୍ ଅଫ୍ 25, 25 ଆଉଟ୍ ଅଫ୍ 25 ସମସ୍ତେ ରଖିବ ମ୍ୟାଥରେ। ଓକେ, ତେବେ ତୁମମାନଙ୍କ ପାଇଁ କିଛି ହୋମୱାର୍କ ମୁଁ ନିଶ୍ଚିତ ଭାବେ ରଖିଛି। ସମସ୍ତେ ହୋମୱାର୍କ କର। ହୋମୱାର୍କର ଆନ୍ସରକୁ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ଇଚ୍ ଆଣ୍ଡ ଏଭ୍ରି କମେଣ୍ଟର ରିପ୍ଲାଏ ଦେବି, ହେଲା, ପ୍ରମିଜ୍ ଏଇଟା ମୋର। ତେଣୁକରି ହୋମୱାର୍କ ତୁମ ପାଇଁ ରହିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର ହୋମୱାର୍କର କ୍ୱେଶ୍ଚିନ୍ ନମ୍ବର 1 ସମସ୍ତେ ଦେଖିନିଅ। ଏଇ କ୍ୱେଶ୍ଚିନ୍ ଆନ୍ସର ତୁମେ ମୋତେ କମେଣ୍ଟ ସେକ୍ସନରେ ଦିଅ। Option A, option B, option C, option D, କ'ଣ ହେବ ତାର ଆନ୍ସର ସମସ୍ତେ କମେଣ୍ଟ ସେକ୍ସନରେ ଦିଅ। ଇଏ ହେଲା ତୁମର ହୋମୱାର୍କର କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ର ମଧ୍ୟ ଆନ୍ସର ତୁମେ ସମସ୍ତେ କମେଣ୍ଟ ସେକ୍ସନରେ ଦିଅ। ଆଉ ଗୋଟେ ପିଲାମାନେ ଏଇଟା ଆମେ ଦେଖିବା, ସମସ୍ତେ ଯେତେବେଳେ କମେଣ୍ଟ ସେକ୍ସନରେ ହୋମୱାର୍କର ଆନ୍ସର ଦେବ, ତା ଫର୍ମାଟଟା କ'ଣ ରଖିବ ପିଲାମାନେ? ଉପରେ ତୁମ ନାଁଟି ଲେଖିଦେବ, ନେମ୍, ଦେନ୍ ତୁମର କେଉଁ ସ୍କୁଲ ସର୍ଟ ଫର୍ମରେ ଲେଖିବ, ଏତେ ଲମ୍ବେଇକି ଲେଖିବା ଦରକାର ନାହିଁ। ସ୍କୁଲ ନେମ୍, ଦେନ୍ ତୁମର କ'ଣ ରହିବ ନା ଆନ୍ସର କ୍ୱେଶ୍ଚିନ୍ ନମ୍ବର 1ର, କ୍ୱେଶ୍ଚିନ୍ ନମ୍ବର 2ର। କ୍ଲିୟର? ଏଇ ଫର୍ମାଟ୍ରେ ସମସ୍ତେ ଆନ୍ସର ଦିଅ। ମୁଁ ଇଚ୍ ଆଣ୍ଡ ଏଭ୍ରି କମେଣ୍ଟର ରିପ୍ଲାଏ ଦେବି ପିଲାମାନେ, ମୁଁ ସଦାବେଳେ ତୁମ ସାଙ୍ଗରେ ଅଛି। ମ୍ୟାଥରେ କାହାର କୌଣସି ବି ଅସୁବିଧା ହେବନି। ଓକେ, ସୋ ଆଜିର ସେସନକୁ ଏଠି ରଖିବା। ପୁଣି ଦେଖାବ କୌଣସି ଏକ ନୂଆ ସେସନରେ। Till then, tata, bye bye, take care, thank you all.